ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ହୋଇପାରନ୍ତି ପରବର୍ତ୍ତୀ ଏଆଇସିସି ସଭାପତି। ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ସୂଚନା। ପ୍ରାର୍ଥୀପତ୍ର ବି ଦାଖଲ କରିପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାହୁଲଙ୍କୁ ସମର୍ଥନ କଲେଣି 5 ରାଜ୍ୟ ଶାଖା। ଉଗ୍ର ହେଉଛି ୟୁକ୍ରେନ୍। ରୁଷ ଅଧିକୃତ ଦୋନେସ୍କ ଅଞ୍ଚଳରେ ସିରିଜ୍ ବିସ୍ଫୋରଣ, 13ରୁ ଅଧିକ ମୃତ। ଜନବସତି ଉପରେ ହମଲାକୁ ରୁଷର ତୀବ୍ର ବିରୋଧ। ଜବାବରେ ଜାପୋରିଜିଆରେ ସାମରିକ ପ୍ରତିଷ୍ଠାନ ଉପରେ ପୁଟିନ ବାହିନୀର ରକେଟ ମାଡ଼। ଆମେରିକା ଯୋଗାଇଥିବା ଅସ୍ତ୍ରଶସ୍ତ୍ର ଧ୍ୱଂସ। ଉପକୂଳବର୍ତ୍ତୀ ଅଞ୍ଚଳରେ ବିପର୍ଯ୍ୟୟ ମୁକାବିଲାର ବ୍ଲୁ ପ୍ରିଣ୍ଟ। 339 ପଞ୍ଚାୟତ ଏବଂ 5ଟି ବନଖଣ୍ଡର 3,75,000 ହେକ୍ଟର ହେବ ପ୍ରାକୃତିକ ବିପର୍ଯ୍ୟୟ ସହନଶୀଳ। ସମନ୍ୱିତ ଉପକୂଳ ଅଞ୍ଚଳ ପରିଚାଳନା ସୋସାଇଟିର ବୈଠକ। 261 କୋଟି 50 ଲକ୍ଷ ଟଙ୍କା ଅନୁମୋଦିତ। ଇକୋ ଟୁରିଜିମ୍ର ବିକାଶକୁ ଗୁରୁତ୍ୱ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 23 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସେପଟେ ବଢ଼ୁଛି ହୀରାକୁଦର ଜଳସ୍ତର। 6ଟି ଗେଟ୍ ଦେଇ ନିଷ୍କାସନ ହେଉଛି ପାଣି। ହସୁଛି ଟାଙ୍ଗରା ଭୂଇଁ। ନୟାଗଡ଼ରେ ମିଶନ ଶକ୍ତିର ସଫଳ କାହାଣୀ। ବ୍ୟାଙ୍କରୁ ଋଣ ନେଇ କରିଛନ୍ତି କଦଳୀ ଚାଷ, ଲଗାଇଛନ୍ତି 5000 ଚାରା। ରକ୍ଷଣାବେକ୍ଷଣଠୁ ବିକ୍ରି ନିଜେ ତୁଲାଉଛନ୍ତି ଦାୟିତ୍ୱ। ପରିବା ଚାଷରେ ବି ଦୃଷ୍ଟାନ୍ତ। ଉପକୃତ ହେଉଛନ୍ତି 800ରୁ ଅଧିକ ମହିଳା। ରୋଜଗାର ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା।